ହାଇ ସାଙ୍ଗମାନେ, ନମସ୍କାର। ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ଯାଜପୁର ବରୀ ଅରୁଆଳ। ଚାଲନ୍ତୁ ଦେଖିବା କୃଷି ସମ୍ପଦ ବିଷୟରେ। ଭାଇ ଆମର ଜଣେ ସଫଳ ଚାଷୀ ଆଉ ଏଜୁକେଟେଡ଼ ମଧ୍ୟ। ଲୋକମାନେ ଚାଷକୁ ମୁହଁ ମୋଡ଼ୁଥିଲା ବେଳେ ଭାଇ ଆମର ଚାଷକୁ ଆପଣେଇଛନ୍ତି। ଚାଲନ୍ତୁ ବୁଝିବା ତାଙ୍କ ବିଷୟରେ, ଚାଷବାସ କିଛି କଥା, କେମିତି ଲାଭବାନ ହେଉଛନ୍ତି, କ'ଣ ଚାଷରୁ ପାଉଛନ୍ତି। ଭାଇଙ୍କର ଦୋକାନ ଅଛି, ବସ୍ ଅଛି, ତାକୁ ପଛରେ ପକାଇ ସେ ଚାଷକୁ ଆପଣେଇଛନ୍ତି। ଚାଲନ୍ତୁ ବୁଝିବା ଭାଇଙ୍କ କତିରୁ ଭାଇଙ୍କ ବିଷୟରେ, ଚାଷ ବିଷୟରେ। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ଜ୍ୟୋତିକାନ୍ତ ମହାପାତ୍ର। ଗ୍ରାମ ବରୀ। ମୁଁ ଚାଷ କରୁଛି ଅରୁଆଳ ମୌଜାରେ, ଅଟିରା ମୌଜା, ଆଉ ଘରଠୁ 2-3 କିଲୋମିଟର।
ଆଜ୍ଞା। ଏ ଚାଷ କରିକି କ'ଣ ଆପଣ ଉପକୃତ ହେଉଛନ୍ତି?
ଚାଷ ତ ଅନ୍ୟମାନେ ଆସ୍ତେ ଆସ୍ତେ ଛାଡ଼ି ଦେଉଛନ୍ତି, କାରଣ ମୁଖ୍ୟ ସମସ୍ୟା ରହୁଛି ମାଙ୍କଡ଼, ଷଣ୍ଢ। କିନ୍ତୁ ତା ଭିତରେ ବି ଆମକୁ କିଛି କରିବାକୁ ପଡ଼ିବ। ଆମର ଖାଦ୍ୟଟା ହିଁ ଦରକାର। ଆମେ ସମସ୍ତେ ଯଦି ଆମେ ବେପାର କରିବା, ତାହେଲେ ଚାଷ କିଏ କରିବ? ଚାଷଟା ନ ରହିଲେ ଆମର ମୁଖ୍ୟ ହେଉଛି ଖାଦ୍ୟ। ଖାଦ୍ୟଟା ଆମେ କେଉଁଠୁ ପାଇବା? ସମସ୍ତେ ପଇସା ପଛରେ ଆମେ ଦୌଡ଼ିବା ନା। ଆଦେହରେ ଲାଭ ଅଛି, କ୍ଷତି ବି ଅଛି, ଉଭୟକୁ ହିଁ ସହିବାକୁ ପଡ଼ିବ। ଆମେ ବେପାର କରୁଛନ୍ତି, ବେପାର ଲାଭ ହେଉଛି, କ୍ଷତି ବି ହେଉଛି, ସେଟା ବି ଦେଖିବାକୁ ପଡ଼ୁଛି। ସେମିତି ଏଥିରେ ବି ଆମେ ଯଦି ଠିକ୍ ସମୟରେ ଆମ ଫସଲଟା ବାହାର କରିପାରିଲେ ଆମେ ଲାଭବାନ ହେଇପାରିବା।
ଅଲଗା ଲୋକ ବି ଏଥିରୁ ଉପକୃତ ହେଇପାରିବେ।
ଏଠି ପାଞ୍ଚଟି ପାଞ୍ଚଟି, 10ଟି ପରିବାର ଉପକୃତ ହେଉଛନ୍ତି।
ଏ ଜିନିଷକୁ।
ଆମେ ପରିବା ହେଉଛି, ଧର ଚାଷ ଯିଏ ଆସେ, ସିଏ ମୂଲିଆ କାମ କଲେ, ସେଠି ଚାରି ପାଞ୍ଚଟି ଯିଏ ନେଲେ ତାଙ୍କର ବି ଚାରି ପାଞ୍ଚ, ଏ ପ୍ରକାର ଗୋଟେ ସମସ୍ତେ ଉପକୃତ ହେଉଛନ୍ତି ଆଉ।
ଏଇ ଯେଉଁ ଏତେ ଚାଷ ପାଇଁ ଆଉ ଲୋକ ବି କିଛି ରଖିଛନ୍ତି ନା ଆପଣ, ନା କ'ଣ?
ଅଛନ୍ତି, ଚାରି ପାଞ୍ଚ ଜଣ ଲୋକ ଏଠି କାମ କରୁଛନ୍ତି।
ଠିକ୍ ଠିକ୍। କ'ଣ କ'ଣ ଲଗେଇଛନ୍ତି ଏବେ? ଇଏ ସଜନା ଗଛ ଲାଗିଛି?
ସଜନା ଲାଗିଛି, କଦଳୀ ଲାଗିଛି, ଅମୃତଭଣ୍ଡା ଲାଗିଛି, ଆଉ ମୁଖ୍ୟ ରହୁଛି ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଆପଣଙ୍କର?
ଆଜ୍ଞା।
ଗେଣ୍ଡୁ ଫୁଲ କେଉଁଠି ସପ୍ଲାଏ ଦେଉଛନ୍ତି?
ଗେଣ୍ଡୁ ଫୁଲ ଆମର ମୁଖ୍ୟତଃ ପଳେଇ ଯାଉଛି କଟକକୁ।
କଟକ ଦେଉଛନ୍ତି?
ଆଜ୍ଞା।
ଆଜ୍ଞା। କୋବି ବି ଅଛି?
କୋବି ଅଛି।
ଆଜ୍ଞା।
ଆମେ ଗଲାବେଳକୁ ବାପ ଝିଅ ଦେଇକି ଯିବ।
ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ କୋବି ହେଇଛି, ବଡ଼ କୋବି ବି ଅଛି। ଭାଇ ଆମର ସବୁ ମିଶେଇ ମାଶେଇକି ଲଗେଇଛନ୍ତି ଫୁଲ, ଗେଣ୍ଡୁ ଫୁଲ ସହିତ କୋବି ଚାରା, ସଜନା ଗଛ। ସଜନା ଗଛ ଫୁଲ ହେଇଗଲାଣି, ଗୋଟେ ଗୋଟେ ଜାଗା କଷି ଅଛି, ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଲାଭବାନ ହେଉଛନ୍ତି ଏ ଚାଷ କରି। ଲୋକମାନେ ଚାଷକୁ ଆଡ଼େଇ ଦେବା ବେଳେ ଭାଇ ଆମର ଚାଷରେ ଉପକୃତ ହେଉଛନ୍ତି। ଦେଖନ୍ତୁ, ଗେଣ୍ଡୁ ଫୁଲ ପୁଣି କଟକ ଯାଉଛି ଭାଇଙ୍କର। ଦେଖନ୍ତୁ, ସଜନା ଗଛ ଫୁଲ ହେଇଛି, କଷି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆରେ ସଜନା ଗଛ ଲାଗିଛନ୍ତି। ସଜନା ଗଛ ମଧ୍ୟରେ ବି ମଝିରେ ମଝିରେ କୋବି ଗଛ ଲଗେଇଛନ୍ତି, କୋବି ଆଉ ଗେଣ୍ଡୁ ଫୁଲ ବି ଲଗେଇଛନ୍ତି, ମିଶେଇ ମାଶେଇକି ଲଗେଇଛନ୍ତି। ଦେଖନ୍ତୁ, ବହୁତ ଲାଭବାନ ହେଉଛନ୍ତି ଚାଷରେ। ବହୁତ ବଡ଼ ଏରିଆ ନେଇକି ଚାଷ କରୁଛନ୍ତି। ବାହାରକୁ ଯାଉଛି ତାଙ୍କର ପରିବା ସପ୍ଲାଏ, ଫୁଲ ବି ଯାଉଛି। କହିଲେ କଟକ ଫୁଲ ଯାଉଛି ବୋଲି। ଦେଖନ୍ତୁ, ଛୋଟ ଛୋଟ ଗଛରେ, ସଜନା ଗଛରେ କେମିତି ସିଏ ଫଳେଇ ପାରୁଛନ୍ତି। ସଜନା ଛୁଇଁ ହେଉଛି। ଲିପ୍ସା, ଏପଟେ ଆସ, ଏପଟେ ଆସ। ଲିପ୍ସା ଆସିଛି, ଦେଖିବାକୁ ଆମେ ଆସିଛୁ। ଦେଖନ୍ତୁ, ଗୋଟେ ଛୋଟ ଅମୃତଭଣ୍ଡା ଗଛରେ କେମିତି ଅମୃତଭଣ୍ଡା ଫଳିଛି। ଦେଖନ୍ତୁ, ଛୋଟ ଗଛରେ ବି ଭଣ୍ଡା ଫଳୁଛି। କଦଳୀ ଗଛ ବି ଅଛି ସାଇଡ଼ରେ ଗୋଟେ ଗୋଟେ। ସବୁ ଭେରାଇଟିର ଚାଷ କରୁଛନ୍ତି ଭାଇ। ଆଗରୁ ପୋଟଳ ଥିଲା, ପୋଟଳ ସରିଯାଇଛି ତାଙ୍କର। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଗଛରେ ଅମୃତଭଣ୍ଡା କେତେ ଫଳ ଫଳିଛି।
ଆଉ ସବୁଗୁଡ଼ା ସିଏ ଜୈବିକ ଉପାୟରେ ଚାଷ କରୁଛନ୍ତି। ଖତ ବି ନିଜେ ତିଆରି କରୁଛନ୍ତି ଆଉ ସାର ୟୁଜ୍ କରୁନାହାନ୍ତି। ଦେଖନ୍ତୁ, ଅମୃତଭଣ୍ଡା କେତେ ଫଳିଛି। ଲିପ୍ସା, ହାତ ବଢ଼େଇଲ। ଆମ ଝିଅର ବି ହାତ ପାଇଯାଉଛି। ଛୋଟ ଗଛରେ ଅମୃତଭଣ୍ଡା କେତେ ହେଇଛି ଦେଖନ୍ତୁ। ଅମୃତଭଣ୍ଡା ନେବ ନା କ'ଣ? ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଗଛରେ ଭାଇ ଡାଳିମ୍ବ ଫଳେଇଛନ୍ତି। ଫୁଲ ହେଇଛି, କଷି ବି ହେଇଛି। ଦେଖନ୍ତୁ ଡାଳିମ୍ବ ଗଛ। ଦେଖନ୍ତୁ ସାଙ୍ଗମାନେ, ବିମ୍ସ ହେଇଛି। ସବୁ ପ୍ରକାରର ଫଳ ଏଠି ଭାଇ ଫୁଲ ଫଳ ସବୁ ଚାଷ କରୁଛନ୍ତି। ଆହୁରି କେତେ କେତେ ପରିବା ଚାଷ ଆଗରୁ କରୁଥିଲେ। ସବୁ ପ୍ରକାରର ଜିନିଷ କରୁଛନ୍ତି ଏଠି। ଚାଲନ୍ତୁ ଦେଖନ୍ତୁ, ଛୋଟ ଛୋଟ ଗଛରେ କେମିତି ଫଳେଇ ପାରୁଛନ୍ତି ଫୁଲ ଫଳ ତାଙ୍କର। ଦେଖନ୍ତୁ ସାଙ୍ଗମାନେ, କ୍ୟାପ୍ସିକମ୍ ଗଛ ଇଏ। ଭାଇ କ୍ୟାପ୍ସିକମ୍ ଗଛ ବି ଲଗେଇଛନ୍ତି। ଭାଇଙ୍କ କହିବା କଥା, ଗୋଟେ ମାସ ଭିତରେ କ୍ୟାପ୍ସିକମ୍ ହେବ, ଗଛ ବଡ଼ ହେଇକି କ୍ୟାପ୍ସିକମ୍ ହେବ। ଦେଖନ୍ତୁ, ଯେମିତି ଲଙ୍କା ଗଛ ସେମିତି କ୍ୟାପ୍ସିକମ୍ ଗଛ। ଟମାଟୋ ଗଛ ବି ଲଗେଇଛନ୍ତି ଭାଇ। ସବୁ ପ୍ରକାରର ଫଳ ଫୁଲ ଲଗାଉଛନ୍ତି ଭାଇ। ଆପଣମାନେ ବି ଯଦି ଚାହିଁବେ, ଭାଇଙ୍କ ପାଖରୁ କିଛି ବୁଝିକି ଚାଷ ବି କରିପାରିବେ। କଲରା ଫଳେଇଛନ୍ତି ଭାଇ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଗଛରେ ଅଳ୍ପ ମାଡ଼ିଛି, କିନ୍ତୁ କଲରା ହେଇଛି। ଭାଇଙ୍କର ବିମ୍ସ ବଗିଚା, ବିମ୍ସ ହେଇଛି। ଦେଖନ୍ତୁ, ମଝିରେ ମଝିରେ କୋବି ବି ଲଗେଇଛନ୍ତି। ବହୁତ ପନିପରିବା ଏଠି ଚାଷ କରୁଛନ୍ତି।
ଆଚ୍ଛା, ସେ ଦୁଇଟା ଇଏ କରିଦେବୁ, ଆପଣ ଫୋନ୍ ପେ କରିଦେଲେ, ଆପଣ ସେଇ ଯେଉଁ ହନୁମାନ ବସରେ ଦେଇଦେଲେ ମୁଁ ନେଇ ଆସିବି ଆଉ।
ଭାଇଙ୍କର ଛୋଟ ଆମ୍ବ ଗଛ ଦେଖନ୍ତୁ, ବହୁତ ଛୋଟ ଆମ୍ବ ଗଛ। ଆଉ କିଛି ଦିନ ପରେ ବଉଳ ହେବ, ଆମ୍ବ ଫଳିବ। ଏଠି ଦେଖନ୍ତୁ, ଭାଇଙ୍କର କିଛି ଚାରା ଲଗେଇଛନ୍ତି। କେଉଁ ଚାରା ଆମେ ଜାଣିନୁ, ଭାଇଙ୍କ କତିରୁ ପଚାରି ବୁଝିବା ଯେ କେଉଁ ଚାରା ଇଏ। ଭାଇ କ'ଣ ଲଗେଇଛନ୍ତି ଇଏ? ଛୋଟ ଛୋଟ ହେଇଛି। ଦେଖନ୍ତୁ ଇଏ ଚାରା। ଭାଇ, ଇଏ କେଉଁ ଚାରା?
କୋବି ଚାରା।
କୋବି ଚାରା ଇଏ?
ହଁ, ବନ୍ଧା ଫୁଲକୋବି ଚାରା।
ଫୁଲକୋବି ଆଜ୍ଞା। ଇଏ ସବୁ ଚାରା ଏଇଠି ପଡ଼ିଛି, ଲଗା ହେଇଛି, ପୁଣି ଯାଇକି କ୍ଷେତରେ ଲାଗିବ। ଆଜ୍ଞା, ଏମିତି ସବୁ ଭାଇ କରିଛନ୍ତି। ଏଇଟା ଏଇ ବି କୋବି ଚାରା?
ସବୁ ଫୁଲକୋବି ଚାରା।
ହଁ,
ଲେଟ୍ ଭେରାଇଟି ଆଉ।
ଲେଟ୍ କୋବି ଯୋଉଟା ବାହାରେ ଆମର, ସେଇ କୋବି ଲଗେଇଛନ୍ତି ଭାଇ।
ମାସକୁ ବାହାରିବ।
ଆଜ୍ଞା, ଫେବୃଆରୀ ମାସରେ ଯେଉଁ କୋବି ବାହାରିବ, ଇଏ ଲେଟ୍ କରି ଲଗେଇଛନ୍ତି ସେଇଟା ଏଇ କୋବି ଚାରା।
ଗେଣ୍ଡୁ ଚାରା।
ଇଏ ଗେଣ୍ଡୁ ଚାରା ଦେଖନ୍ତୁ ସାଙ୍ଗମାନେ। କେହି ଯଦି ଚାହିଁବେ ବି ଭାଇଙ୍କ ପାଖରୁ ଆସିକି କିଣିପାରିବେ ଗେଣ୍ଡୁ ଚାରା, କିଛି ପଚାରିକି ବୁଝିପାରିବେ ଚାଷ ବିଷୟରେ। ଇଏ ଭାଇଙ୍କର ଗେଣ୍ଡୁ ଚାରା ହେଇ। ଭାଇ ଆମର ବାବୁ ଭାଇ, ବରୀ ଏରିଆରେ ସବୁ ଲୋକ ବି ଚିହ୍ନିଛନ୍ତି ଭାଇଙ୍କୁ।
ପଲିଥିନରେ ବି ଲଙ୍କା ଚାଷ।
ପଲିଥିନରେ ବି ଲଙ୍କା ଚାଷ କରିଦେଉଛନ୍ତି ଭାଇ। ଭାଇ, ଇଏ କ'ଣ ଏମିତି ବନ୍ଦ ହେଇକି ପଡ଼ିଛି?
ଏଇଟା ହଉଛି ଏଇଟା ହେଉଛି ଜୈବିକ ଖତ ଆମର, ଯୋଉଟା କହୁଛନ୍ତି ଜିଆ ଖତ।
ଘୋଡ଼ା ଘୋଡ଼ି ହେଇଛି। ଆ ଭିତରେ ଖତ ଅଛି, ଖତ ତିଆରି ହେଉଛି।
ଖତ ତିଆରି ହେଉଛି।
ଆଜ୍ଞା।
ଆ ଭିତରେ ଜିଆ ଛଡ଼ା ହେଇଛି।
ଜିଆ ଭିତରେ ଛଡ଼ା ଯାଇଛି।
ଜିଆ ତାର ଖାଇକି ତାର ଯୋଉ ମଳ ତ୍ୟାଗ କରିବ, ସେଇଟା ହିଁ ଆମର
ଆଜ୍ଞା। ଖତ, ସେଇଟା ଯାଇକି ଗଛରେ ଦିଆଯିବ।
ସେଇଟା ହେଉଛି ସବୁଠୁ ଉତ୍କୃଷ୍ଟ ଖତ।
ଆଜ୍ଞା।
ସାରଠୁ ବହୁତ ଗୁଣରେ ଉନ୍ନତ।
ଦେଖନ୍ତୁ, ଇଏ ଟମାଟୋ ଗଛ, ଟମାଟୋ ବି ହେଇଛି, ଆଉ କେଇ ଦିନ ପରେ ପାଚିଯିବ। ତା ଭିତରେ ଲାଉ ଗଛ ବି ଅଛି ଭାଇଙ୍କର।
ଇଏ ଲାଉ।
ଅଳ୍ପ ମାଡୁଛି।
ଲମ୍ବା ଟାଇପ୍ର ଲାଉ।
ଅଳ୍ପ ମାଡ଼ିବା ସହିତ ଏଟା ଅଛି 3G କଟିଂରେ।
3G କଟିଂରେ।
ଅଧିକା ଫଳ ଆସିବ। ମାନେ ଅଣ୍ଡିରା ଫୁଲ କମ୍, ମାଇ ଫୁଲ ଅଧିକା। ମାଇ
ଫଳ ଅଧିକ ହେବ।
ଏଥିରେ ଅଣ୍ଡିରା ଫୁଲ ଦେଖନ୍ତୁ, ଖୁବ୍ କମ୍ ଅଛି।
ବହୁତ କମ୍, ମାଇ ଫୁଲ ଅଧିକ, ତେଣୁ ଫଳ ଅଧିକ ଆସିବ ଆ ଦେହରେ। ଭାଇ, ଇଏ କ'ଣ ପାଣି କଖାରୁ? ଦେଖନ୍ତୁ, ପାଣି କଖାରୁ ହେଇଛି। ବହୁ ପ୍ରକାର ଚାଷ ଭାଇ କରୁଛନ୍ତି। ଟମାଟୋ ଗଛ ଭାଇଙ୍କର। ଯଦି ଯେଉଁମାନେ ଚାହିଁବେ ବି ଚାଷୀ, ଏଠୁ ଖତ ନେଇପାରିବେ ତାଙ୍କ ଗଛରେ ଲଗେଇବା ପାଇଁ।
ଜିଆ ଜିଆ ଖତ ଏଠି ବିକ୍ରୟ କରାଯାଏ। ଯେଉଁମାନଙ୍କର ଆବଶ୍ୟକ, ସେମାନେ ଭାଇଙ୍କ ନମ୍ବର ନେଇଯିବେ। ସେମାନେ
ଆପଣଙ୍କ ନମ୍ବରଟା କହୁନାହାନ୍ତି।
9437312940। ଆଉ ଗୋଟେ ଅଛି 7008080341।
ଏଇ ନମ୍ବରରେ କଣ୍ଟାକ୍ଟ କରି ଭାଇଙ୍କ ସାଙ୍ଗରେ ଆପଣ ଚାହିଁଲେ ବି ଜିଆ ଖତ ନେଇପାରିବେ। ଯେଉଁ ଯେଉଁ କିଛି ଆମର ଚାରା, ତାକୁ ବି ନେଇପାରିବେ।
ଗେଣ୍ଡୁ ଫୁଲ ବର୍ଷକ 12 ମାସ ବାହାରୁଛି।
ହଁ, ଗେଣ୍ଡୁ ଫୁଲ ବି ବାହାରୁଛି, ଗେଣ୍ଡୁ ଫୁଲ ନେଇପାରିବେ। ଭାଇଙ୍କର କଟକ ଯାଉଛି ଗେଣ୍ଡୁ ଫୁଲ, ଆପଣ ବି ଚାହିଁଲେ ନେଇପାରିବେ। ଆଉ ଭାଇଙ୍କର ପୁଣି ଚାଷ ବିଷୟରେ ବୁଝିପାରିବେ ଭାଇଙ୍କ ପାଖରୁ କିଛି, ଯେଉଁମାନେ ଚାହିଁବେ। ବନ୍ଧୁ ସାଙ୍ଗମାନେ, ଆମ ଏରିଆ ଲୋକ କାଲକାଟା ଗେଣ୍ଡୁ ଉପରେ ନିର୍ଭର କରିବା ଉପରେ ଭାଇ ଆମର କେମିତି ଆମ ବରୀ ଏରିଆରେ କେତେ ଗେଣ୍ଡୁ ଫୁଲ ଫୁଟେଇ ପାରୁଛନ୍ତି, ସପ୍ଲାଏ ମଧ୍ୟ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆରେ ଗେଣ୍ଡୁ ଫୁଲ ହେଇଛି। ବହୁ ଏରିଆ ନେଇ ଗେଣ୍ଡୁ ଫୁଲ ହେଇଛି, ଦେଖନ୍ତୁ। ଲିପ୍ସା, ଗେଣ୍ଡୁ ନେବା କି? ଗେଣ୍ଡୁ ଫୁଲ ନେବା, ଠାକୁର ପୂଜା କରିବା। ଆଣୁନା, ନେ ଆଣ, ଛିଣ୍ଡେଇକି ଆଣ। ଏ ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ପଣସ ଗଛ। ପଣସ ଗଛ ବହୁତ ଦିନ ହେଲାଣି, ଏବେ ଫଳ ହେଲାଣି। ହେଇ ପଣସ କଷି ବାହାରିଛି ଛୋଟ ଗଛରେ, ଦେଖନ୍ତୁ। ଧଣିଆ ଗଛ, ଧଣିଆ ଶାଗ।